ଯାତ୍ରା ରଙ୍ଗମହଲ, ଆଉ ଗୀତର ନାଁ ବି ହେଉଛି ଯାତ୍ରା ରଙ୍ଗମହଲ। ଆଉ ବହୁତ ସୁନ୍ଦର ଲାଗୁଛି। ଆଉ ଏତେ ବଡ଼ ଷ୍ଟେଜ୍ରେ ବି ଲାଇଭ୍ ପରଫର୍ମାନ୍ସ କରିକି ଆସିବା, ସେଇଟା ତ ଆହୁରି ବହୁତ ବଡ଼ କଥା। ଆଉ ମୋର ଏଇଟା ଫାର୍ଷ୍ଟ ଟାଇମ୍ ଥିଲା। ବହୁତ ଖୁସି। ମାନେ ଏଇଟା ମୋର ଜଣେ ଭାଇ ଅଛନ୍ତି, ସେ ଭାଇ ସିକ୍ରେଟ୍ ଭାଇ ଅଛନ୍ତି, ସେ ଭାଇ ମୋତେ ଅଫର୍ ଦେଇଥିଲେ।
କେମିତି ଅପରଚୁନିଟି ମିଳିଥିଲା?
ଦେନ୍ ଆମର ଯିଏ ପ୍ରଡ୍ୟୁସର୍, ସିଏ ଚାନ୍ସ ଦେଇଛନ୍ତି, ତାଙ୍କ ପାଇଁ ହିଁ ଏତେ ସବୁ ଭଲସେ ହେଇପାରିଛି। ଆଉ thank you so much. ଆଉ ସଞ୍ଜୀବ ଭାଇ ବି ବହୁତ ବହୁତ ଧନ୍ୟବାଦ। ସଞ୍ଜୀବ ଭାଇ ବହୁତ ଡିରେକ୍ସନ୍ ଦେଇଛନ୍ତି। ଆଉ thank you.
ଯାତ୍ରା ସହିତ ଗୀତର କ'ଣ ଲିଙ୍କ ରହିଛି?
ଯାତ୍ରା ସହିତ ବହୁତ ଲିଙ୍କ ଅଛି, କାରଣ ଯାତ୍ରାର ଟାଇଟେଲ୍ ନାଁଟା ହିଁ ଆମର ଗୀତର ଏଣ୍ଟରଟେନମେଣ୍ଟ। ଗୀତ ଷ୍ଟାର୍ଟ ହେଉଛି ଯାତ୍ରା ରଙ୍ଗମହଲରୁ। ତ ଆମେମାନେ ଅଛୁ ମାନେ ଏମିତି ନର୍ମାଲ, ଏମିତି ସାଙ୍ଗମାନେ ଯେମିତି ହେଲେ ବି ଆମେ ବୁଲାବୁଲି କରୁ, ବସୁ। ତ ଯାତ୍ରା ରଙ୍ଗମହଲ ଆମ ଗାଁରେ ପଡ଼ିଛି, ତ ସାଙ୍ଗମାନେ କହୁଛନ୍ତି ଚାଲ ଦେଖିବା।
ଷ୍ଟାର୍ଟିଂରେ ଗୋଟେ କଥା ଶୁଣିଲେ, ଯଦି ସୁନ୍ଦର ଝିଅ ଦେଖିବା ପାଇଁ ଇଚ୍ଛା, ତାହେଲେ ଯାତ୍ରା ରଙ୍ଗମହଲକୁ ଯାଆନ୍ତୁ।
ହଁ। ହଁ। ତ ହଁ, ଯାତ୍ରା ରଙ୍ଗମହଲ ବହୁତ ସୁନ୍ଦର ଝିଅ ଅଛନ୍ତି।
ସୁନ୍ଦର ଝିଅ ଅଛନ୍ତି?
ଆଉ ମୁଁ ଏଇଠିକି ଆସିକି ବି ଦେଖି ସାରିଲିଣି। ଆଉ
ଆପଣ ହାବୁଡ଼େ ପଡ଼ିଛନ୍ତି ତ?
ମୋ ହାବୁଡ଼େ।
ଦୁଇଟା ହିରୋଇନଙ୍କ ସହିତ ଆପଣ ଆକ୍ଟିଂ କରୁଛନ୍ତି।
ହଁ, ବହୁତ ବଢ଼ିଆ ଲାଗୁଛନ୍ତି, ବହୁତ ବଢ଼ିଆ। ହଁ, 100ରୁ 100।
ଦୁଇଟା ହିରୋଇନ ନେଇଗଲେ ନା କ'ଣ?
ସେଇଥିପାଇଁ ଦୁଇଟା ହିରୋଇନ୍ ସହିତ ମୁଁ କରିଛି। ଆଉ ଏଇଟା ମୋର ଫାଷ୍ଟ, ଦୁଇଟା ହିରୋଇନ୍ ସହିତ କରିବା ମୋର ଏଇଟା ଫାଷ୍ଟ ଥିଲା। ଆଉ ବହୁତ ବଢ଼ିଆ ଲାଗିଲା ହିରୋଇନ୍ ମାନଙ୍କ ସହିତ କରିବାକୁ। ହିରୋଇନ୍ ମାନେ ବି ବହୁତ କୋଅପରେଟ୍ କରିଛନ୍ତି ମୋତେ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.